Hello everyone, welcome back to AKS Learning. ଶ୍ରେଣୀ ନବମ ପିଲେ, ତୁମମାନଙ୍କର 11 ମାର୍ଚ୍ଚରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ଏହି ମେଧାବୃତ୍ତି ପରୀକ୍ଷାରେ ମୁଖ୍ୟତଃ 60ଟି ପ୍ରଶ୍ନ ଆସିବ ଆଉ ପ୍ରତି ପ୍ରଶ୍ନର ମାର୍କ ରହିବ 2 ମାର୍କ ଅଧେ। ତ ଟୋଟାଲ ମାର୍କ ହେବ ପିଲାମାନେ ପାଖାପାଖି ତୁମର 150 ମାର୍କ। ଏଥିପାଇଁ ତୁମକୁ ସମୟ ମିଳିବ ପାଖାପାଖି 3 ଘଣ୍ଟା। ଏହି 3 ଘଣ୍ଟା ମଧ୍ୟରେ ତୁମକୁ ଏହି 60ଟି ପ୍ରଶ୍ନକୁ ଆଟେମ୍ପ୍ଟ କରିବାର ଅଛି। ମନେ ରଖ, ସବୁଯାକ ପ୍ରଶ୍ନ କେବଳ ଆଉ କେବଳ MCQ ଆକାର ଆସିବ, କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ, MCQ ଆକାର ପ୍ରଶ୍ନ ଆସିବ। ବୁଝିପାରୁଛ ତ? ତୁମକୁ ମାତ୍ର ଅଳ୍ପ ସମୟ ଭିତରେ ଏହି ସମସ୍ତ ପ୍ରଶ୍ନକୁ ବା ଏହି ସମସ୍ତ ପ୍ରଶ୍ନର ସଲ୍ୟୁସନ୍ ବାହାର କରିବାର ଅଛି। ବୁଝିପାରୁଛ ତ? ବର୍ତ୍ତମାନ ଆମେ 2019 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା, ତାର ଆମେ ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା। ବୁଝିପାରୁଛ? ଏଠାରେ ଦେଖିପାରୁଥିବ, ଷ୍ଟେଜ୍ 2, ନବମ ଶ୍ରେଣୀ, ଟୋଟାଲ ମାର୍କ ହେଉଛି 150 ଏବଂ ସମୟ ହେଉଛି 3 ଘଣ୍ଟା। ଓକେ, ତ ଚାଲ ଅଧିକ କିଛି ଆମେ ଡେରି ନ କରି ଆମର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନ ଦେଲା ଯେ ABCD ଚତୁର୍ଭୁଜରେ AC equal to CD equal to DA। ମନେକର ପିଲାମାନେ ଦେଖ, ସପୋଜ ଏଇଟା ହେଉଛି ଗୋଟେ ABCD ଚତୁର୍ଭୁଜ। ଓକେ, ଏହି ABCD ଚତୁର୍ଭୁଜ ସେ କହିଛି AC equal to କ'ଣ କହିଛି ନା AC equal to, ଟିକେ ପିଲାମାନେ, ଓକେ, ଦେଖ, AC equal to CD equal to AD ବା DA। ତ ଏ ତିନିଟା ବାହୁ ପିଲାମାନେ ସମାନ। ଆଉ ଏଙ୍ଗେଲ ABC means ଏ କୋଣଟା ହେଉଛି ପିଲାମାନେ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ଯଦି BC equal to 12 ହୁଏ, ଅର୍ଥାৎ BC ହେଉଛି ପିଲାମାନେ ଏଇ ବାହୁଟା, ଏଇ ବାହୁଟା ଦୈର୍ଘ୍ୟ ଯଦି 12 ହେବ ଆଉ CD 20 ହୁଏ, CD ହେଉଛି ପିଲାମାନେ କୋଉଟା ନା ଏଇଟା ହେଉଛି 20 ସେମି ହୁଏ। ଦେଖ, CD ଯଦି ପିଲାମାନେ 20, ତ ଅଟୋମେଟିକ୍ AD ମଧ୍ୟ 20 ଆଉ AC ମଧ୍ୟ 20 ହେଲା, କାହିଁକିନା ଏଇଟା ଗୋଟେ ସମବାହୁ ତ୍ରିଭୁଜ ଆଉ ଆର ସବୁଯାକ ବାହୁର ଦୈର୍ଘ୍ୟ ସମାନ। ତେବେ ସେ କହିଛି ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ ବାହାର କର ବୋଲି କହିଛି। ସର୍ବପ୍ରଥମେ ଦେଖ ପିଲାମାନେ, ଏହି ଚତୁର୍ଭୁଜରେ ଦୁଇଟି ତ୍ରିଭୁଜ ଅଛି। ଗୋଟେ ହେଉଛି ତ୍ରିଭୁଜ ADC, ଆଉ ଗୋଟେ ହେଉଛି ତ୍ରିଭୁଜ ABC। ଏଠାରେ ADC ତ୍ରିଭୁଜ ହେଉଛି ଗୋଟେ ସମବାହୁ ତ୍ରିଭୁଜ। କି ବାହୁ ତ୍ରିଭୁଜ? ସମବାହୁ। ଆଉ ତ୍ରିଭୁଜ ABC ହେଉଛି ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ସୂତ୍ର ହେଉଛି ବାହୁର ସ୍କୋୟାର ଗୁଣନ √3/4। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଭୂମି ଗୁଣନ ଉଚ୍ଚତା। ବି ହେଉଛି ଭୂମି, ଉଚ୍ଚତା ହେଉଛି ଏଚ୍। ତ ଏହି ପ୍ରକାର ପଢ଼ିପାରିବ। ତ ସମବାହୁ ତ୍ରିଭୁଜର ବାହୁ ଦେଲା ପିଲାମାନେ ଏଠି 20, ତ କ୍ଷେତ୍ରଫଳ କେତେ ଆସିବ? ଦେଖ, କ୍ଷେତ୍ରଫଳ ଆସିବ ଆମର ବାହୁର ସ୍କୋୟାର ବେଲେ 20ର ସ୍କୋୟାର ଗୁଣନ √3/4। 20ର ସ୍କୋୟାର ଆସିବ ପିଲାମାନେ 400। √3/4କୁ ଆମେ √3/4 ଲେଖିଦେବା। ଏଠି 4କୁ 400 କାଟିବା, ଆନ୍ସର ଆସିବ 100। ତ 100 √3 ଆସିଲା, 100 √3। ଏଟା କ'ଣ କହିଥିଲା? ସେମିରେ ଦେଇଥିଲା, ତ ବର୍ଗ ସେମି ଆମେ ଲେଖିପାରିବା। ବୁଝିପାରିଲ ତ? ଏଇଠୁ ଏତିକିର କ୍ଷେତ୍ରଫଳ ଦେଲା ପିଲାମାନେ କେତିକି ନା 100 √3। ବୁଝିପାରିଲ ପିଲାମାନେ? ଏ ପୋର୍ସନଟାରେ ଆସିଲା ଆମର 100 √3 ଆସିଲା। ବର୍ତ୍ତମାନ ଆମେ ଅନ୍ୟ ଯେଉଁ ପାର୍ଟ ରହିଲା, ତାର ଆମେ କ୍ଷେତ୍ରଫଳ ବାହାର କରିବା। ଦେଖ, ବର୍ତ୍ତମାନ ଦେଖିବା ଆମେ ABC ତ୍ରିଭୁଜ। କେଉଁ ତ୍ରିଭୁଜ? ଟିକେ ରହିଲା ପିଲାମାନେ। ଓକେ, ଆମେ ABC ତ୍ରିଭୁଜ ଦେଖିବା। କୋଉଟା ABC ତ୍ରିଭୁଜ ନା ଏଇଟା ହେଉଛି ପିଲାମାନେ ABC ତ୍ରିଭୁଜ। ABC ତ୍ରିଭୁଜରେ ଦେଖ ପିଲାମାନେ, ଆମକୁ ଏହାର ଦୈର୍ଘ୍ୟ ଦେଇଛି 12। ଓକେ, ଆମକୁ ତାପରେ ଏଇଟା ଦୈର୍ଘ୍ୟ ଦେଇଛି କେତେ ନା ଏଇଟା ଦୈର୍ଘ୍ୟ ଦେଇଛି ପିଲାମାନେ 20।
ଆମକୁ ଏହି ବାହୁର ଦୈର୍ଘ୍ୟ କାଢ଼ିବାର ଅଛି, ମିନ୍ସ AB ବାହୁର ଦୈର୍ଘ୍ୟ ବାହାର କରିବାର ଅଛି। AB ବାହୁର ଦୈର୍ଘ୍ୟ କେମିତି ବାହାରିବ ପିଲାମାନେ? ଦେଖ, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତ କର୍ଣ୍ଣର ସୂତ୍ର ହେଉଛି ସମକୋଣୀ ତ୍ରିଭୁଜର ବାହୁଦ୍ୱୟର ବର୍ଗର ସମଷ୍ଟି। ତ ସେଇ ହିସାବରେ AB ର ସ୍କୋୟାର କେତେ ଆସିବ ନା ଆସିବ ପିଲାମାନେ AC ର ସ୍କୋୟାର ମାଇନସ୍ BC ର ସ୍କୋୟାର। ଖାଲି AB ଗୁଳ କେତେ ଆସିବ ନା AC ର ସ୍କୋୟାରରୁ BC ର ସ୍କୋୟାରକୁ ଆମେ ତାର ବର୍ଗମୂଳ ବାହାର କରିବାକୁ ପଡ଼ିବ। AC କେତେ ଅଛି ନା AC ଅଛି ପିଲାମାନେ 20, 20ର ସ୍କୋୟାର। BC କେତେ ଅଛି ନା 12 ଅଛି, ତ 12 ସ୍କୋୟାର ବାହାର କରିବ। ଓକେ, ତ ଦେଖ, 20ର ସ୍କୋୟାର କେତେ ଆସିଲା ନା 400, 12 ସ୍କୋୟାର ହେଉଛି 144। ପିଲାମାନେ, ମୁଁ ତୁମକୁ ସିନା ଏକ୍ସପ୍ଲାନେସନ୍ କରୁଥିଲି ଏତେ ସମୟ ଲାଗୁଛି, କିନ୍ତୁ ତୁମକୁ ଆକ୍ଚୁଆଲି ପରୀକ୍ଷାରେ କରିବା ପାଇଁ ଏତେ ସମୟ ଲାଗିବ ନାହିଁ, ବୁଝିପାରୁଛ? ତ 400ରୁ ପିଲାମାନେ ଯଦି ମୁଁ 144କୁ ଫେଡ଼ିବି ନାଇଁ କି, ତ କେତେ ଆସିବ ଦେଖ, 10 4 ଗଲେ 6, ଏଠି 10 9ରୁ 4 ଗଲେ 5, ଏଠି ଆସିବ 2। 256ର ବର୍ଗମୂଳ, 256ର ବର୍ଗମୂଳ କେତେ ଆସିବ ନା ଆସିବ ପିଲାମାନେ 16। ଅର୍ଥାତ୍ ଏଠାରେ ଯେଉଁ ABC ଆମ ତ୍ରିଭୁଜ ଥିଲା, ଏ ABC ତ୍ରିଭୁଜର ପିଲାମାନେ ABର ଦୈର୍ଘ୍ୟ ଦେଲା 16। ଓକେ, ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କର ଏହି ଫର୍ମୁଲା ପକେଇକିରି, ହାଫ୍ ଭୂମି ଗୁଣନ ଉଚ୍ଚତା। ତ ଏଠି ପିଲାମାନେ ମୁଁ ପକେଇ ଦେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଭୂମି ହେଉଛି କେତେ ପିଲାମାନେ ନା ଭୂମି ହେଉଛି 12, ଉଚ୍ଚତା ହେଉଛି 16। ତ 2 1 2, 2 ଅଷ୍ଟା 16, ଆଉ 12କୁ 8 ଗୁଣିଲେ ପିଲାମାନେ ଆସିବ 12 ଅଷ୍ଟା 96। ଅର୍ଥାତ୍ ଗୋଟେ 96 ଆସିଲା ଆଉ ଗୋଟେ 100 √3 ଆସିଲା। ତ ଦେଖ, ଏଠାରେ କୋଉଟା ହେଇପାରିବ ଦେଖ, ଦେଖିପାରୁଛ ନା? Option B. Okay, ତ ଅପସନ୍ ବି ପିଲାମାନେ ଏଇଟା ହେବ right answer. Option C, option D ପିଲାମାନେ କଟିଯାଇଛି, କିନ୍ତୁ ଅସୁବିଧା ନାହିଁ, ଆମର ତ ଆନ୍ସର ତ ଏଇ ବିରେ ହିଁ ଅଛି। ଓକେ, 96 ପ୍ଲସ୍ 100 √3 ବର୍ଗ ସେମି ହେବ ଏହାର ଆନ୍ସର। ଓକେ, ତ ବୁଝା ପଡ଼ିଲା ପିଲାମାନେ? ଯଦି ବୁଝା ପଡ଼ିଲା, ତେବେ ନିହାତି ରୂପେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ଦେଲା ଯେ x square y square z square equal 6, xy plus yz plus xz equal 6। ଅର୍ଥାତ୍ ଏତିକିର ଭ୍ୟାଲ୍ୟୁ ହେଉଛି 6, ତା ସହିତ XY ମିଶାଣ YZ ମିଶାଣ XZ ର ଭ୍ୟାଲ୍ୟୁ ମଧ୍ୟ ହେଉଛି 6। ତ ସେ ପ୍ରକାର ଦେଇଛି। ତେବେ ଏତିକିର ଭ୍ୟାଲ୍ୟୁ ବାହାର କର, x minus y ର whole square, y minus z ର whole square plus z minus x ର ହୋଲ୍ ସ୍କୋୟାର, ଆର ଭ୍ୟାଲ୍ୟୁ ବାହାର କର ବୋଲି ସେ ଆମକୁ କହିଛି। ବୁଝିପାରୁଛ? ତ ଦେଖ କିପରି ବାହାର କରିବା। ମୁଁ କ'ଣ କରିବି ନା ଏ ଯାକ ସବୁ ଯାକ ଦେଖି ଦେଖି ଲେଖିଦେବି। ଓକେ, ତ ଦେଖ, ଦେଖି ଦେଖି ଲେଖିଦେଉଛି ଏଠି x minus y ର whole square plus y minus z ର whole square plus z minus x ର ହୋଲ୍ ସ୍କୋୟାର। ଏତିକିର ଭ୍ୟାଲୁ ବାହାର କରିବା ପାଇଁ କହିଛି ନା। ତ x minus y ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା x square minus 2xy plus y square। ଠିକ୍ ସେ ପ୍ରକାର y minus z ର ସ୍କୋୟାର କେତେ ଆସିବ ନା y square minus 2 yz plus z square plus z square minus 2zx plus x square। ବୁଝିପାରିଲ? ଏଠି ଦେଖ, ଗୋଟେ ଏକ୍ସ ସ୍କୋୟାର ଏଠି ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର, ତ କେତେ ହେବ? ଆନ୍ସର ହେବ ଆମର 2x square। ଠିକ୍ ସେପରି ଏଠି ୱାଇ ସ୍କୋୟାର ୱାଇ ସ୍କୋୟାର ହେବ ଆମର 2y square। ତାପରେ ଦେଖ, ଏଠି ଜେଡ୍ ସ୍କୋୟାର, ଏଠି ଜେଡ୍ ସ୍କୋୟାର ହେବ ଆମର 2z square। ତାପରେ ଦେଖ, 2 ମାଇନସ୍ 2xy, ତ ମାଇନସ୍ 2xy। ତାପରେ ହେବ minus 2yz, minus 2yz minus 2zx। ଏଇଟା ଅଛି, ବୁଝିପାରିଲ? ଏବେ ଦେଖ ପିଲାମାନେ, ଏତିକିରୁ ମୁଁ 2 କମନ୍ ନେବି, ତ ଭିତରେ କେତେ ଆସିବ ନା ଭିତରେ ଆସିବ x square plus y square plus z square। ବୁଝିପାରିଲ? ଠିକ୍ ସେ ପ୍ରକାର ଏତିକି ଯଦି ପିଲାମାନେ ମୁଁ ମାଇନସ୍ 2 କମନ୍ ନେବି, ତ ଭିତରେ ଆସିବ xy plus yz plus zx, minus ରହିବ ନାହିଁ, କାହିଁକିନା ମାଇନସ୍ଟା ବାହାରକୁ କମନ୍ ପଳେଇଛି। ଏବେ ଏ 2 2 ଲେଖିଲି ପିଲାମାନେ। ଏବେ ଏତିକିର ଭ୍ୟାଲୁ ପିଲାମାନେ ଏତିକି ପକେଇ ପାରିବେ। ଦେଖିଲ, 6 ପକେଇ ପାରିବି କି? ଦେଖ, ଏଠି ଦିଆଗଲା ଯେ x square plus y square plus z square value ହେଉଛି 6, ତ ମୁଁ ନିହାତି ରୂପେ ଆ ପାଇଁ ଏଠି 6 ପକେଇ ପାରିବି। ଏଠି ମାଇନସ୍କୁ ମାଇନସ୍ ପକେଇଲି, ଏ 2କୁ 2 ଲେଖିଲି, ଗୁଣନ ଦେଲି। ଏଟା ଦେଖ, xy yz zx, xy yz zx ର ଭ୍ୟାଲୁ କେତେ ଦେଇଛି ନା 6 ଦେଇଛି, ଏଠି ଆମେ 6 ପକେଇଦେବା। ଇମ୍ପ୍ଲାଇଜ୍ ଦେଖ, ଏଠି 2 ଶଖ 12, ଏଠି 2 ଶଖ ମଧ୍ୟ 12, ତ 12 12 କଟିଲେ ପିଲାମାନେ ରହିବ କେତେ ନା 0। ତ ସେହି ହିସାବରେ ପିଲାମାନେ ଆମର ଆନ୍ସର ଆସିବ ଅପସନ୍ ସି 0। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଯେ ଗୋଟେ ଆୟତ ଘନାକୃତି ପାଣି କୁଣ୍ଡ ଅଛି। ଦେଖ ପିଲେ, ଏଇଟା ମନେକର ଏଇ ସେହି ଆୟତଘନ ଆକୃତିର ଗୋଟେ ପାଣି କୁଣ୍ଡ ଅଟେ। ଏହି ଆୟତଘନାକୃତି ପାଣି କୁଣ୍ଡରେ କିଛି ପାଣି ରଖାହେବ। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମକୁ ଦେଇଦେଇଛି। ଯେମିତିକି ଦେଖ, ଏଠି ଦିଆଗଲା ମନରେ ଏଇଟା ଯେ ଦୈର୍ଘ୍ୟ ଦେଲା କେତେ ନା 105 ସେମି, 105 ସେମି। ଏଇଟା ଯଦି ମୁଁ ପ୍ରସ୍ଥ ଧରିବି ଆସିବ 80 ସେମି। କେତେ? 80 ସେମି। ଆଉ ପିଲାମାନେ, ଯଦି ମୁଁ ଏଇଟାକୁ ଉଚ୍ଚତା ଧରିବି ଦେଇଛି 56 ସେମି। କେତେ ଦେଇଛି? 56 ସେମି ଦେଇଛି। ଆଉ ପଚାରିଲା ଏହି ଟାଙ୍କିରେ କେତେ ଲିଟର ପାଣି ରହିବ। ମନେ ରଖ ପିଲାମାନେ, ଯେତେବେଳେ ପାଣି କେତେ ରହିବ ବୋଲି ଯଦି ଆମକୁ ପ୍ରଶ୍ନ ପଚାରିଥିବ, ତ ସବୁବେଳେ ମନେ ରଖ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମିଟରରେ କନଭର୍ଟ କରିବା ପାଇଁ ଚେଷ୍ଟା କର, ମିଟରରେ। କାହିଁକିନା ଆମର ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଜାଣିଛ ନା? 1 ମିଟର କ୍ୟୁ ଜାଗାରେ 1000 ଲିଟର ପାଣି ରହିବ। 1 ମିଟର କ୍ୟୁର ଅର୍ଥ କେତେ? ଦେଖ, ଦୈର୍ଘ୍ୟ 1 ମିଟର ହେଇଥିବ, ପ୍ରସ୍ଥ 1 ମିଟର ହେଇଥିବ, ବୁଝିପାରୁଛ? ଠିକ୍ ସେ ପାଖରେ ଉଚ୍ଚତା ମଧ୍ୟ ଆମର ସେହି 1 ମିଟର ହେଇଥିବ, ବୁଝିପାରୁଛ ନା? ଉଚ୍ଚତା ମଧ୍ୟ ଯଦି ଉଚ୍ଚତାକୁ ଯଦି ମୁଁ ଧରିବି ଏଇଟା ଉଚ୍ଚତା, ତ ଏଇଟା ମଧ୍ୟ 1 ମିଟର ହେଇଥିବାକୁ ପଡ଼ିବ। ତ ଏ ଜାଗାରେ କେତେ ଲିଟର ପାଣି ରହିବ ନା 1000 ଲିଟର ପାଣି ରହିବ। ଓକେ, ତ ସେଇ ହିସାବରେ ମୁଁ କ'ଣ କରିବି ଦେଖ, 105 ସେମିକୁ ଯଦି ମିଟର କନଭର୍ଟ କରିବି 1.05 ମିଟର ଆସିବ। ସେ 80 ସେମିକୁ ଯଦି କନଭର୍ଟ କରିବି ତ 0.8 ମିଟର ଆସିବ। 56 ସେମିକୁ ଯଦି ମୁଁ ମିଟର କନଭର୍ଟ କରିବି 0.56 ମିଟର ଆସିବ, ବୁଝିପାରୁଛ? ତ ଆର ଆମେ କ'ଣ ବାହାର କରିବା ପିଲାମାନେ? ଏହି ଯେଉଁ ଆୟତ ଘନର ଆୟତନ ଆମେ ବାହାର କରିବା। କ'ଣ ବାହାର କରିବା? ଆୟତନ। ଆୟତ ଘନର ଆୟତନର ସୂତ୍ର ହେଉଛି ପିଲାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ କିଏ ଦେଇଛି ନା 1.05, ପ୍ରସ୍ଥ କିଏ ଦେଇଛି 0.8, ଉଚ୍ଚତା କିଏ ଦେଇଛି? ଉଚ୍ଚ ଦେଇଛି 0.56। ଏବେ ପିଲାମାନେ ତିନି ଜାଗାକୁ ଆମେ ଗୁଣିବା ପାଇଁ ଟ୍ରାଏ କରିବା। ତ ଯଦି ଗୁଣିବା ପାଇଁ ପିଲାମାନେ ଆମେ ଟ୍ରାଏ କରିବା, ତ ପିଲାମାନେ ମୁଁ ସିଧାସଳଖ ଲେଖିଦେଉଛି, ଏହାର ଗୁଣଫଳ କେତେ ଆସେ ଜାଣିଛ ନା? ଆସିବ ପିଲାମାନେ 0.4704 ମିଟର କ୍ୟୁ ଏତିକି ଆସିବ, ବୁଝିପାରିଲ? ଏବେ ଦେଖ, 1 ମିଟର କ୍ୟୁରେ ପାଣି ରହୁଛି 1000 ଲିଟର। ଏତିକି ମିଟର କ୍ୟୁରେ କେତିକି ପାଣି ରହିବ ନା ଏତିକି ଗୁଣନ ପିଲାମାନେ 1000, ତ କେତେ ଆସିବ ନା 470.4 ଲିଟର, ବୁଝିପାରୁଛ? ତ 470.4 ଲିଟର ପାଣି ଏହି ଆୟତଘନ ଆକୃତିର ଟାଙ୍କିରେ ରହିବ। ତ ଏହାର ଆନ୍ସର ଆସିବ ପିଲାମାନେ ଅପସନ୍ ଡି ହେବ ଆମର right answer. Okay, next question ଦେଖ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ 4 ଦେଲା, ଏହି ସମୀକରଣକୁ ବା ଏହି ପ୍ରଶ୍ନକୁ ସରଳ କରି ଲେଖିଲେ କେତେ ହେବ? ଅପସନ୍ ଏ, ବି ନା ସି ନା ଡି ଆସିବ? ଚିନ୍ତା କର। ଦେଖ ପିଲା, ଆବେ ମୁଁ କ'ଣ କରିବି ନା କ୍ୱେଶ୍ଚିନ୍ଟାକୁ, କ୍ୱେଶ୍ଚିନ୍ ଅର୍ଥ ହେଉଛି ଏଇଟାକୁ ଦେଖିଦେଇ ଲେଖିଦେଲି। ଦେଲା କେତେ ନା 2 √6 by √2 plus √3 plus √5। ତ ପିଲାମାନେ ଆ ପାଇଁ ଆମେ ଟିକେ ପେନ୍ ଟିକେ ଚେଞ୍ଜ କରିଦେବା, ଟିକେ ଗୋଟେ ସେକେଣ୍ଡ ଟିକେ ରୁହ। ପେନ୍ର ମୋଟିଟା ଆମେ ଟିକେ ପତଳା କରିଦେବା ନାଇଁ କି? ତ ଦେଖ ପିଲାମାନେ, ଏଟାକୁ ମୁଁ ଲେଖିଦେଉଛି, ଏଠି ଲେଖିଦେଉଛି, ଏଠି ଲେଖିଲେ ସୁବିଧା ହେବ। 2 √6 ପିଲାମାନେ ବ୍ଲାକ୍ କରିଦେବା ନାଇଁ କି? ରେଡ୍ ବଦଳରେ ବ୍ଲାକ୍ ନେଲେ ତମକୁ କ୍ଲିୟରଲି ଦେଖାଯିବ। ଦେଖିଲ, ଦେଖାଯାଉଛି ତ? ଠିକ୍ ସେ ଦେଖାଯାଉଛି। ଦେଖ, 2 √6 ବାଇ ଏଠି ଦେଲା କ'ଣ √2 plus √3 plus √5 ଦେଲା। ଏବେ ମୁଁ କ'ଣ କରିବି ପିଲାମାନେ, ହରରେ ଯେତିକି ଗୁଣିବି ଲବରେ ସେତିକି ଗୁଣି। ମୁଁ ହରରେ ମନେକର ଗୁଣିଲି √2 plus √3 minus √5। ସେ ଲବରେ କେତିକି ଗୁଣି ନା ଏତିକି ଗୁଣି, √2 plus √3 minus √5। ତମ ମନରେ ପ୍ରଶ୍ନ ଆସିଥିବ ଯେ ସାର୍ ମୁଁ ଏତିକି କ'ଣ ପାଇଁ ଗୁଣିଲି? ଏଇଟା ପିଲା ମୁଁ ଏଥିପାଇଁ ଗୁଣିଲି ଯେ ଯେତେବେଳେ ମୁଁ ଏଇଟାକୁ ଦେଖିଲି, ଏଇଟାକୁ ମୁଁ ଭାବିଲି ଏ ଏବଂ √5କୁ ଭାବିଲି ବି, ଅର୍ଥାৎ ଏଇଟା ଏ ପ୍ଲସ୍ ବି ଆକାର ଅଛି। କେଉଁ ଆକାର ଅଛି ନା ଏ ପ୍ଲସ୍ ବି ଆକାର ଅଛି। ତ ମୋତେ ଖାଲି ଗୋଟେ ଏ ମାଇନସ୍ ବି ଦରକାର, ଯାହାଦ୍ୱାରା ଏଇଟା ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଇପାରିବ, ବୁଝିପାରୁଛ? ତ ସେଥିପାଇଁ ମୁଁ ଏତିକି କଲି। ଏବେ ଦେଖ, ଲବଟାକୁ ପିଲାମାନେ ମୁଁ ଯେମିତି ସେମିତି ରଖି କୌଣସି ଚେଞ୍ଜ କରିବି ନାହିଁ, କାହିଁକିନା ପରେ ମୁଁ ଜାଣିଛି କଟିଯିବ, କିଛି କଟାକଟି ହେଇପାରିବ, ତେଣୁ ମୁଁ କୌଣସି ଚେଞ୍ଜ କରିବି ନାହିଁ। ଚେଞ୍ଜ କଲେ ହିଁ ମୁଁ ହଇରାଣରେ ପଡ଼ିବି, ତେଣୁ ଚେଞ୍ଜ କରିବାନି। ବାଇ ଏଠି ଦେଖ, ଏଇଟା ଏ, ଏଇଟା ବି, ଏଇଟା ଏ, ଏଇଟା ବି, ତ a plus b a minus b ଆକାର ଅଛି, ମିନ୍ସ √2 ପ୍ଲସ୍ √3। ଏଇଟା ହେବ ଆମର a square minus b square ହେଉଛି √5ର ସ୍କୋୟାର। ବୁଝିପାରିଲ? ତାପରେ ଦେଖ ପିଲା, ଲବଟାକୁ ଜିନିଷ ରଖିବି, କୌଣସି ପରିବର୍ତ୍ତନ କରିବି ନାହିଁ। √2 plus √3 minus √5 ଏତିକି ବାଇ ଏଠି ଦେଖ, ଏଇଟା ହେଉଛି ପିଲାମାନେ ଏ, ଏଇଟା ହେଉଛି ବି, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଆମର a square plus 2ab plus b square। ବୁଝିପାରିଲ? ତ ସେଇ ହିସାବରେ ଏଠି ଫର୍ମୁଲା ପକାଅ। ତ √2ର ସ୍କୋୟାର ଆସିବ, √2ର ସ୍କୋୟାର କେତେ ଆସିବ ପିଲାମାନେ? ନା 2 ଆସିବ। √3ର ସ୍କୋୟାର କେତେ ଆସିବ? ନା 3 ଆସିବ। ପ୍ଲସ୍ 2ab ବୋଲେ 2 ଗୁଣନ √2 ଗୁଣନ √3, ନାଇଁ କି? ଆଉ √5ର ସ୍କୋୟାର ପିଲାମାନେ ଆସିବ ଖାଲି 5। ତାପରେ ଦେଖ, 2 √6 2 √6, √2 plus √3 minus √5 by ଏଠି ଦେଖ, 2 3 କେତେ ହେବ? ନା 5 ହେବ। ତ 5 ପ୍ଲସ୍ 2 √6 ମାଇନସ୍ 5। ଏଠି ପିଲାମାନେ 5 5 କଟିଲା। ତାପରେ ଦେଖ, 2 √6 √2 plus √3 minus √5 by ତଳ ଅଛି 2 √6। ଏଠି ପିଲାମାନେ 2 √6 2 √6 କଟିଲା, ତ ରହିଲା କେତେ ଲାଷ୍ଟକୁ? ନା √2 √3 √5। ବୁଝିପାରିଲ? ତ ଏତିକି ପିଲାମାନେ ରହୁଛି। ତେଣୁ ଆକୁ ଯଦି ଆମେ ସରଳ କରିବା ତ ପାଇବା କେତେ? ନା ଉତ୍ତର ପାଇବା ଆମେ √2 plus √3 minus √5। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟେ ଗଣନ ସଂଖ୍ୟା ଅଛି, ମନ ସେ ଗଣନ ସଂଖ୍ୟା ହେଉଛି ପିଲାମାନେ ଏକ୍ସ, ତାର ବ୍ୟୁତ୍କ୍ରମ ହେଉଛି 1/x, ବିୟୋଗ ଫଳ ତ ଏକ୍ସରୁ 1/x ମୁଁ ଫେଡ଼ିଲି, ପାଇଲି କେତେ? ନା 35/6 ପାଇଲି। ଆମ ଏଠି ପ୍ରଶ୍ନ ହେଲା ଯେ ସେ ସଂଖ୍ୟାଟା କିଏ, ଯେଉଁ ସଂଖ୍ୟା ତାର ବ୍ୟୁତ୍କ୍ରମକୁ ଯେତେବେଳେ ଫେଡ଼ୁଛେ ଏତିକି ଆସୁଛି। ଆ ପାଇଁ ଦେଖ କ'ଣ କରିବା ପିଲାମାନେ, ଏକ୍ସ ତଳେ କିଛି ନାହିଁ ବୋଲେ 1 ଅଛି, 1 ଏକ୍ସର ଲସାଗୁ ହେଉଛି ଏକ୍ସ, ତ ଏଇଟା ଆସିବ ଏକ୍ସ ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ 35/6। ବୁଝିପାରିଲ? ତାପରେ ବଜ୍ରଗୁଣନ କରିବା ପିଲାମାନେ। ବଜ୍ରଗୁଣନ କଲେ ଆସିବ ପିଲାମାନେ 6x square minus 6, ତାହେଲେ ମାଇନସ୍ 35 ଏକ୍ସ ପଳାଇବ। କେତେ ଆସିବ? କ'ଣ ପାଇଁ ମାଇନସ୍ 35 ଏକ୍ସ ଆସିଲା? ନା ତୁମେ ଚାହିଁଲେ ଏଠି ଇକ୍ୱାଲ୍ ଦେଲା ପରେ 35 ଏକ୍ସ ଲେଖିବ। ତ 35 ଏକ୍ସଟାକୁ ପିଲା ତୁମେ ଯେତେବେଳେ ବାମ ପାର୍ଶ୍ୱକୁ ଆଣିବ, ଏଇଟା କ'ଣ ହେବ? ମାଇନସ୍ 35 x minus x equal 0। ଏଇଟା ହେଉଛି ପିଲାମାନେ ତୁମର ସମୀକରଣ। ଆଚ୍ଛା, ଏଇଟା ସମାଧାନ ପିଲାମାନେ କିପରି କରିବେ ଜାଣିଛ ନା? ତମେ ଭାବୁଥିବ ଯେ ସାର୍ ଗୁଣିଲେ 36 ମିଶେଇଲେ ମାଇନସ୍ 35, ତ ଏମିତି କଲେ ହେବନି କି? ହେବନି, ଆନ୍ସର୍ ଆସିବ ନାହିଁ। ବୁଝିପାରୁଛ ନା? ନା ଆସିବ? ଚିନ୍ତା କଲ ଟିକେ। ଆସିପାରିବ ପିଲାମାନେ, ଆସିପାରିବ। କେତେ ନିଆହେବ ଜାଣିଛ ନା? ଦେଖ, ଗୋଟେ ସଂଖ୍ୟା ନିଆହେବ ମାଇନସ୍ 36, ଆଉ ନିଆହେବ ପ୍ଲସ୍ 1। ଦେଖ, ମାଇନସ୍ 36 ଯଦି ମୁଁ ପ୍ଲସ୍ 1ରେ ଗୁଣିବି ଆସିବ ମାଇନସ୍ 36, ମାଇନସ୍ 36 ଯଦି 1ରେ ମିଶେଇବି ଆସିବ ମାଇନସ୍ 35। ତ ସେଇ ହିସାବରେ ଆମେ ଏମିତି ଲେଖିପାରିବା। ବୁଝିପାରିଲ? ତ 6x ସ୍କୋୟାରକୁ 6x square minus 35 ଏକ୍ସକୁ ଲେଖିବା ମାଇନସ୍ 36 ଏକ୍ସ ପ୍ଲସ୍ କିଛି ନାହିଁ ଏଇଟା 1 ଏକ୍ସ, ତାର ମାଇନସ୍ 6 ଇକ୍ୱାଲ୍ ଟୁ 0। ଏଠି ଦେଖ ପିଲାମାନେ, 6 ଯଦି ଆମେ କମନ୍ ନେବା ରହୁଛି କେତେ? ନା ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ। ଯେ ଏଠି ପିଲାମାନେ ଆମେ 6 ଏକ୍ସ କମନ୍ ନେଲେ ବି ହେଇଥାନ୍ତା ଏକା ତ, ନା ହେଇନଥାନ୍ତା? ହେଇଥାନ୍ତା ନାଇଁ କି? ତ ଆମେ ଏଠି 6 ଏକ୍ସ କମନ୍ ନେଇଯିବା। 6 ଏକ୍ସ କମନ୍ ନେଲେ ପିଲାମାନେ ଏଠି ରହୁଛି କେତେ? ନା ଏକ୍ସ, ଏଠି ରହିଲା 6, ତାପରେ ପ୍ଲସ୍ ଏଠି 1 ଯଦି ଆମେ କମନ୍ ନେବା ଏଠି ଆସୁଛି x minus 6 equal 0। ଏଠି ଏକ୍ସ ମାଇନସ୍ 6 ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 6 ଅଛି, ତ ଏକ୍ସ ମାଇନସ୍ 6 ତାପରେ 6x plus 1 equal 0। ବୁଝିପାରିଲ? ତା ଦେଖ, x minus 6 equal 0, ତ ପାଇଲେ କ'ଣ ନା ଏକ୍ସ ମାଇନସ୍ 6 ଇକ୍ୱାଲ୍ 0, ଗୋଟେ ପାଇଲେ 6x plus 1 equal 0। ଅର୍ଥାৎ ଏଠାରେ ଏକ୍ସ ଇକ୍ୱାଲ୍ 6, ଏଠାରେ 6x equal to minus 1, ତ ଖାଲି x equal to minus 1 by 6।
ଏଇଟା ତ କେବେ ହେଇପାରିବନି, କାହିଁକିନା ସେ ଆମକୁ ଗଣନ ସଂଖ୍ୟା କହିଛି ନା। -1/6 କ'ଣ ଗଣନ ସଂଖ୍ୟା କି? ନାହିଁ। କିନ୍ତୁ 6ଟା ହେଉଛି ଗୋଟେ ଗଣନ ସଂଖ୍ୟା। ତ ଆନ୍ସର୍ ଆସିପାରିବ ପିଲାମାନେ, ଆମର ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ ତ ପିଲାମାନେ? ତୁମେ ଚାହିଁଲେ ସ୍କ୍ରିନସଟ୍ ବି ଉଠାଇ ପାରିବ। ମୁଁ 1 ନମ୍ବର ଠାରୁ ନେଇଯାଉଛି। ଦେଖ, 1 ନମ୍ବରର କେଉଁ ପ୍ରକାର ସଲ୍ୟୁସନ୍ କରାହେଇଛି ତାର ଲେଖା ଏଠାରେ ଅଛି, ତୁମେ ଚାହିଁଲେ ସ୍କ୍ରିନସଟ୍ ଉଠାଇ ପାରିବ। 2 ନମ୍ବର କ୍ୱେଶ୍ଚିନ୍ର କିପରି ଆନ୍ସର୍ କରାହେଇଛି ଏଠି ଦିଆଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଏ ପ୍ରକାର, ଆଉ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କିଛି ଏ ପ୍ରକାର, ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ ପ୍ରକାର। ତ ତୁମେ ଏହାକୁ ପ୍ରାକ୍ଟିସ୍ କର ପିଲାମାନେ, ଆଉ ତୁମର ଏହି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ଏ ପ୍ରକାର ହିଁ କିଛି ପ୍ରଶ୍ନ ଆସିବ। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, thank you.